ସଫଳତାର ସୂତ୍ର: ଯେତିକି ଆପଣଙ୍କ ପାଖରେ ଅଛି ସେତିକିରେ ଖୁସି ରହିବା ଶିଖନ୍ତୁ। ନିଜ ରୋଜଗାରଠାରୁ କମ୍ ଖର୍ଚ୍ଚ ହେଉ ଏମିତି ଜୀବନ ବଞ୍ଚନ୍ତୁ। ପ୍ରତିଦିନ ଅତି କମରେ 3 ଜଣଙ୍କର ପ୍ରଶଂସା କରନ୍ତୁ। ନିଜ ଭୁଲ ସ୍ୱୀକାର କରିବାକୁ କେବେ ବି ସଙ୍କୋଚ ପ୍ରକାଶ କରନ୍ତୁ ନାହିଁ। ଆପଣଙ୍କ ପଛପଟେ ଛିଡ଼ା ହୋଇଥିବା ବ୍ୟକ୍ତିଙ୍କୁ ମଧ୍ୟ କେବେ କେବେ ଯିବା ଆସିବା ପାଇଁ ସୁଯୋଗ ଦିଅନ୍ତୁ। ପ୍ରତିଦିନ ଯେତେ ସମ୍ଭବ ଉଦୟମାନ ସୂର୍ଯ୍ୟଙ୍କୁ ଦେଖନ୍ତୁ। ବହୁତ ଦରକାର ପଡ଼ିଲେ ଯାଇ କୌଣସି ଜିନିଷ ଉଧାର ନିଅନ୍ତୁ। ଋଣ ଏବଂ ଶତ୍ରୁକୁ ବଢ଼ିବାକୁ ଦିଅନ୍ତୁ ନାହିଁ। ଭଗବାନଙ୍କ ପ୍ରତି ଭରସା ରଖନ୍ତୁ। ପ୍ରାର୍ଥନା କରିବାକୁ ଭୁଲନ୍ତୁ ନାହିଁ। ପ୍ରାର୍ଥନାରେ ଅପାର ଶକ୍ତି ଅଛି। ନିଜର କାମ ପ୍ରତି ଧ୍ୟାନ ରଖନ୍ତୁ। ସମୟ ସବୁଠାରୁ ମୂଲ୍ୟବାନ ଅଟେ। ଏହାକୁ ଅଦରକାରୀ କାମରେ ଖର୍ଚ୍ଚ କରନ୍ତୁ ନାହିଁ। ଅନିଷ୍ଟ କେବେ ବି କାହାର କରନ୍ତୁ ନାହିଁ, କାରଣ ଅନିଷ୍ଟ ନୌକାର ଛିଦ୍ର ସମାନ ଅଟେ। ଅନିଷ୍ଟ ଛୋଟ ହୋଇଥାଉ ନା କାହିଁକି ବଡ଼ ନୌକାକୁ ବୁଡ଼େଇ ଦେଇଥାଏ। ମନରେ ସବୁବେଳେ ସକାରାତ୍ମକ ଚିନ୍ତାଧାରା ରଖନ୍ତୁ। ସଫଳତା ସେମାନଙ୍କୁ ମିଳିଥାଏ ଯିଏ କିଛି କରନ୍ତି। କିଛି ପାଇବା ପାଇଁ କିଛି ହରାଇବା ନୁହେଁ, କିଛି କରିବାକୁ ହୁଏ। ମୁଁ ସବୁକିଛି ଏବଂ ତୁମେ କିଛି ବି ନୁହଁ, ଏହି ଭାବନା ଆମକୁ ଭଲ ମଣିଷ ହେବାକୁ ଦିଏ ନାହିଁ। ଯେବେ ମଣିଷ ନିଜ ଭୁଲର ଓକିଲ ଏବଂ ଅନ୍ୟ ଭୁଲର ବିଚାରପତି ହୋଇଯାଏ, ସେତେବେଳେ ସମ୍ପର୍କରେ ଫାଟ ସୃଷ୍ଟି ହୁଏ। ସମୟ ବଦଳେ ନାହିଁ ଆପଣା ଲୋକଙ୍କ ସହିତ, କିନ୍ତୁ ଆପଣା ଲୋକ ବଦଳି ଯାଆନ୍ତି ସମୟ ସହିତ। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ପ୍ରତିଦିନ ଏମିତି ଶିକ୍ଷଣୀୟ ବାର୍ତ୍ତା ଶୁଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।